ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆଜି ଅଁଳା ନବମୀ, ଆମେ ଗାଁ ମୁର୍ଜ ପକେଇବୁ, ଠାକୁର ଘରେ ପକେଇ ଅଁଳା ଗଛ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ବହୁତ ସେ ଗଛ ଉଠି ଆମର ବହୁତ ପୁରୁଣା, 150 ବର୍ଷର ବୋଧେ ଗଛ, ବୋଧେ ନୁହଁ, 150 ବର୍ଷର ଗଛ। ଆମ ଜେଜେ ଶ୍ୱଶୁରଙ୍କ ଛୋଟବେଳୁ ବି ସେ ଗଛ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ଠାକୁର ଘରେ ଆସିଛି, ମୁର୍ଜ ପକେଇବି, ତାପରେ ଅଁଳା ଗଛ ପାଖକୁ ଯିବି। ଚାଲନ୍ତୁ ଦେଖିବା। ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମୋର ପୁଣି ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ଅଁଳା ନବମୀ ଠାରୁ 7 ଦିନ ଆମର ମୁର୍ଜ ପଡ଼ିବ। ଚାଲନ୍ତୁ ଦେଖିବା। ଏଇଠି ବି ମୁର୍ଜ ପକେଇ ଦେଇଛି। ଓସ୍ତ ଗଛ ଆମର ସବୁଦିନ ପୂଜା ହୁଏ। ମୁର୍ଜ ସେମିତି ଗୋଟେ ଗୋଟେ ପକେଇ ଦେଉଛି। ଆଉ ଏଇଠି ମୁର୍ଜ ପକେଇ ସାରି ଚାଲନ୍ତୁ କ'ଣ ହେଉଛି, ତଳେ ଛୁଆ କ'ଣ କଲେଣି ଦେଖିବା। ହେଉଛି ବହୁତ କାମ ରହିଲା।
ହେ ପାଇଲେ ତ ମତେ ଦବନି।
ଅଁଳା ଗଛକୁ ଶାଢ଼ୀ ପିନ୍ଧେଇ ସାରିଲା ପରେ ପୂଜା କରିବି, ଶଙ୍ଖା ଦେବି, ସିନ୍ଦୁର ଦେବି, ତାପରେ ହଳଦୀରେ ଗାଧେଇ ଦେବି, ତାପରେ ପୂଜା କରିବି। ଦୀପ ଧୂପ ତ ସବୁ ଦିଆଯିବ। ଦେଖନ୍ତୁ ତାକୁ କିଭଳି ପୂଜା କରୁଛି।
ସିନ୍ଦୁର ଲଗେଇଦେ, ସିନ୍ଦୁର ଲଗେଇଦେ। କିଏ ପାପିଆ ରୁମ ଲଗେଇଦେ। ଏଇଠି ବୁଲେଇ ଦିଅ।
10 ସେକେଣ୍ଡ, 15 ସେକେଣ୍ଡର ଗୋଟେ ନବା।
ଏପଟେ ଗୋଟେ ନାଡ଼, ସେପଟେ ଗୋଟେ ନାଡ଼, ଏତିକି ଏତିକି।
3 ଦିନ ହେଲାଣି ସେମିତି ଭାରି ହଇରାଣ କରୁছে ପାଣି।
ମାନେ ପ୍ରେସର ଆସିଲେ ଆମେ ପକାନ୍ତା ପାଣିଟା ଆସ୍ତେ ଆସ୍ତେ ଅଧ ଟାଙ୍କି ପାଣି ଉପରେ, ଆଉ ଅଧ ଟାଙ୍କି ହେଲେ ସେ ତଳକୁ ଆସିବ। ମିଟର ଉଠିବ, ମିଟର ପାଣି ଉଠିବ, ଅଲଗା ପାଇପ୍ ଲଗା, ମିଟର ଭାଙ୍ଗି କାଢି ଇଏ ଗଲା, କାଢି।
ଭାତ ହେଇଠି ତ ଫୁଟିଲାଣି, ଆଉ ଟିକେ ହେଇଯିବ। ପକେଇଥିଲୁ ମୁର୍ଜ ଡବା, ଲେଟ୍ କରିଦେଲା। କାଲି ଆସିବା କଥା, ଆଜି ଆସି ପହଞ୍ଚିଛି। ଆଜି ସକାଳେ ତ ମୁର୍ଜ ପକେଇ ସାରିଲୁଣି, ଡବା ଆସି ପହଞ୍ଚିଯାଇଛି। ଦେଖିବା ଆଧିରେ କାଲି ପକେଇବି, କେମିତି କ'ଣ ପଡ଼ୁଛି ଦେଖିବା। ଏଇଠି ମୋ ଗୁନି ନାଚୁଛି, ଏଇଟା ମୋ ସୁନୁ ବସି ଖେଳୁଛି। ଆଚ୍ଛା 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 ଆଚ୍ଛା। ଏଇଠି ମାମି ନାନୀ ଠିଆ ହେଇଛି। ଏ ମାମା
ହବିଷ ଡାଲମା ପାଇଁ ନାନୀ ପରିବା କାଟୁଛନ୍ତି। ନାନୀ, କ'ଣ କାଟୁଛ ଡାଲମା ପାଇଁ?
କଦଳୀ କାଟିଛି, ସାରୁ, ଦେଶୀ ଆଳୁ ଆଉ ଓଉ ପଡ଼ିକି ଡାଲମା ହବ। ଓଉଟା ଫ୍ରିଜରେ ଅଛି, ଆଣିବୁ ଲୁସି।
ହଉ ହଉ, ଦଉଛି। ଦେଖାଉନି କେମିତି କାଟୁଛ ପରିବା।
ଏଇ ଏମିତି ଅଳ୍ପ ଡାଲମା ହବ ନା, 2 ଜଣ ଖାଇବା। ଆମେ ଯିବୁ ତ ଭୋଜି ଅଛି ଖାଇବା ପାଇଁ ମନ୍ଦିର, ସେଠି ଖାଇବୁ। ଅଁଳା ନବମୀ ସେଠି ହେଉଛି। ଅଛି ଅଛି, ସାରୁଟା ପଚି ଯାଉଛି।
ହବିଷ ଡାଲମା ହବ। ନାନୀ ଜାଇ ଆଗରୁ ଭେଦେଇ ଦେଇଥିଲେ, ଜାଇ ପକେଇ ସାରି କଟା ପରିବା ପକଉଛନ୍ତି।
ଓ ଯାଉଛି।
ଆଗେ ତ ହଳଦୀ ପଡ଼େ ନା?
ନା, ଇଏ ସିଝିଲେ ଖାଲି ଓଉ ପଡ଼ିବ ଆଉ।
ଦେଖ, ଆମ ଝିଅ ଘର ସାରା ପାଣି ଢାଳି କ'ଣ କରୁଛି। ନାନୀ ଯାଉଛନ୍ତି ତା ପାଖକୁ। ଚାୱା ନାନୀ ପାଣି ଢାଳିଲା।
ତୁ ମାମା କାଇଁ ଏତେ ପାଣି କଣ କରିଛି ଦେଖିନି, ପାଣି ଢାଳିକି।
ସିଏ ପୁରା ହାଣ୍ଡିଏ ପାଣି ଗଳି ଫଳି ଢାଳି ରୋଷେଇ ଘର ଢାଳି।
ବାହାରୁଛୁ ମନ୍ଦିରକୁ ଖାଇବା ପାଇଁ, ଏଇ ବାଟରେ ଅଛୁ। ଏଇ ମନ୍ଦିରରେ ପହଞ୍ଚିଗଲୁ।
ସେଲ୍ଫି।
ସେ ଗଲା ମୋର। ଏ ଦେଖ, ଆମ ପତି ଘର ସମସ୍ତେ ଆସିଛୁ ଖାଇବା ପାଇଁ ଏଇପଟରେ। ସେ ଗଲା ମୋର। ଏ ଦେଖ, ଆମ ପତି ଘର ସମସ୍ତେ ଆସିଛୁ ଖାଇବା ପାଇଁ ଏଇପଟରେ। ଧନ ଖାଉଛୁ? ଧନ ଖାଉଛୁ?
ସେ ଗୋଟେ ପତ୍ର ନେଇକି ଦେଇଛୁ।
ପାଣି ପାଣି ଦେଇଛୁ, ପାଣି ପକେଇ।
ଡାଲମା ଉଠିବ, ଭାତ କଣ ଭାତ ଡାଲମା।
ତୋରି ଭାତକୁ ଦେଖେଇଦେବି ଯାଏ।
ଚକଡ଼ାଟା କେତେ ବଡ଼ ଲଙ୍କା ପଡିଛି, ଲଙ୍କା ପଡିଛି।
ହଁ, ଆମ ଶିବ ଖାଉଛି। ତୁ ଲାଇଟ୍ରେ କିଛି ଦେଖାଯାଉନି। ମୋ ଗୁନୁ ଖାଇଛି। କିରେ, କେତେ ଖାଇଲେ?
ଏଠି ତ ମେନ୍ ଗେଟ୍। ତମର ସକାଳେ କ୍ଷୀର ହଜମ ହେଲାଣି ଗଲ।
ଖାଇ ପିଇ ସାରି ଆଦରୁ ଘରକୁ ବାହାରିଲୁ। ଆସ ଆସ, ଘରକୁ ଯିବା, ଚାଲ।
ମାମା ଆସିଲେ ଘରକୁ ପଳେଇବା।
ହଁ, ସେ ଗଲା ମୋର। ଏ ଦେଖ, ଆମ ପତି ଘର ସମସ୍ତେ ଆସିଛୁ ଖାଇବା ପାଇଁ ଏଇପଟରେ। ଖାଇସାରି ଆମେ ଏଇ ଘରକୁ ଫେରୁଛୁ। ମୁଁ, ମୋ ଝିଅ, ଆମ ପୂଜା। ହଁ, ଭିଡ଼ିଓ ନେବି। ଅଳତା ଲଗଉ ଛାଁ ଛାଁ। ଗୁନୁ, ଅନେଇଲୁ କାହାଏ। ଯାଇଥିଲୁ ଠାକୁରାଣୀ ପାଖରେ ଖାଇକିନା ଆସିକି ଏଇଠି ବସିଛି। ଝିଅ ଏଠି ଅଳତା ଲଗଉ।
ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।